ଦେଖନ୍ତୁ, ଇଏ ବଜେଟ୍ର ଏକ ସ୍ୱତନ୍ତ୍ର ଦିଗ ଅଛି। ସ୍ୱତନ୍ତ୍ର ଦିଗ ହେଲା ଯେ ବିଗତ ବଜେଟ୍ ମାନେ ଭାରତବର୍ଷର ସ୍ୱାଧୀନତାର 75 ବର୍ଷ ପୂର୍ତ୍ତି ପୂର୍ବର ସବୁ ବଜେଟ୍ ଥିଲା। 75 ବର୍ଷରୁ 100 ବର୍ଷକୁ ପ୍ରଧାନମନ୍ତ୍ରୀ ଅମୃତକାଳ କହୁଛନ୍ତି। ତେଣୁ ଇଏ 25 ବର୍ଷ ଯେଉଁ ମହତ୍ତ୍ୱପୂର୍ଣ୍ଣ ବର୍ଷ, ଇଏ 25 ବର୍ଷରେ ଭାରତବର୍ଷକୁ ସବୁଠାରୁ ବିକଶିତ ଦେଶ କରିବା ପାଇଁ ଯେଉଁ ପ୍ରୟାସ, ସେ ପ୍ରୟାସର ଅୟମାରମ୍ଭ ହେଲା। ସେଥିପାଇଁ ଅର୍ଥମନ୍ତ୍ରୀ ମଧ୍ୟ ବାରମ୍ବାର ସେ ଶବ୍ଦ ଉଲ୍ଲେଖ କରିଥିଲେ ଯେ ଆମେ ଦେଶକୁ ଆଗାମୀ ଅମୃତକାଳରେ କେମିତି ଆଗକୁ ନେବୁ। ସେ କ୍ରମରେ ଏଇଟା ମଧ୍ୟ କହିବା ଉଚିତ ଏଇଠି ଯେ 2014 ମସିହାରେ ନରେନ୍ଦ୍ର ମୋଦି ଦେଶର ଶାସନ ଭାର ହାତକୁ ନେଲା ବେଳକୁ ଆମେ ଅର୍ଥନୀତି ଦୃଷ୍ଟିରୁ 10 ନମ୍ବର ରାଷ୍ଟ୍ର ଭାବରେ ସାରା ପୃଥିବୀରେ ଥିଲୁ। ଇଏ 8 ବର୍ଷ ଭିତରେ ଆମେ 10 ନମ୍ବରରୁ 5 ନମ୍ବରକୁ ପହଞ୍ଚି ଗଲୁଣି। ଯେଉଁମାନେ ଆମକୁ ଦିନେ ଶାସନ କରୁଥିଲେ ଇଂରେଜମାନେ, ତାଙ୍କୁ ମଧ୍ୟ ପଛକୁ ପକେଇକି ଆମେ ପୃଥିବୀର ସର୍ବବୃହତ୍ ଇକୋନୋମିର ପଞ୍ଚମ ଦେଶ। ତେଣୁ ଆଗାମୀ 25 ବର୍ଷ ଭିତରେ ପୁଣି ସୋପାନ ପରେ ସୋପାନ ଭାରତବର୍ଷକୁ ଆଗକୁ ନେବା ପାଇଁ ଏବଂ ପୃଥିବୀର ଶିଖରରେ ପହଞ୍ଚିବା ପାଇଁ ଏ ପ୍ରୟାସଟା ଆରମ୍ଭ ହେଲା। ଇଏ ଶତାବ୍ଦୀର ବୋଧେ ସବୁଠାରୁ ଭଲ ବଜେଟ୍, ଗରିବ ଲୋକଙ୍କର ବଜେଟ୍, ଯେଉଁ ବଜେଟ୍ରେ ଛାତ୍ରମାନଙ୍କ ପାଇଁ, ଯେଉଁମାନେ ଆଗାମୀ ଦିନରେ ଅମୃତକାଳରେ ଦେଶର କୁଶଳୀ କାରିଗର ହେବେ ଦେଶକୁ ଗଢ଼ିବା ପାଇଁ, ତାଙ୍କ ବାବଦରେ ସ୍ୱତନ୍ତ୍ର ଦୃଷ୍ଟି ଦିଆହେଇଛି। ମହିଳାମାନଙ୍କୁ ତ ବୋଧେ ଏତିକି ପର୍ଯ୍ୟାପ୍ତ ଯୋଜନା ବୋଧେ ଅତୀତର କୌଣସି ବଜେଟ୍ରେ ହେଇନଥିଲା। ସେଥିରେ ସେମାନଙ୍କର କୋଅପରେଟିଭ୍ ସେକ୍ଟରରେ ସ୍ୱାବଲମ୍ବୀ କରିବା ପାଇଁ, ମହିଳାମାନଙ୍କର ଆର୍ଥିକ ଉତ୍ଥାନ ପାଇଁ ଏବଂ ବ୍ୟାଙ୍କିଂ ସେକ୍ଟରରେ ମଧ୍ୟ ସେମାନଙ୍କୁ ଯେଉଁ ସୁରକ୍ଷା ଏବଂ ପ୍ରୋତ୍ସାହନ ଦିଆହେଇଛି, ଅତୀତର କୌଣସି ବଜେଟ୍ରେ ନଥିଲା। ବିଭିନ୍ନ କ୍ଷେତ୍ରରେ, ପ୍ରତିରକ୍ଷା କ୍ଷେତ୍ରରେ କୁହନ୍ତୁ, ରେଲୱେ କ୍ଷେତ୍ରରେ ତ 2.4 ଲାଖ କ୍ରୋଡ଼, ଅର୍ଥାତ୍ ମୋଟାମୋଟି ବିଗତ ବଜେଟ୍ ମାନଙ୍କ ଠାରୁ ଦୁଇ ଗୁଣ ଅଧିକ। ଦେଶକୁ କନେକ୍ଟିଭିଟିରେ ଯୋଡ଼ିବା ପାଇଁ ରେଲୱେକୁ ବହୁତ ମହତ୍ତ୍ୱ ଦିଆହେଇଛି। ନୂତନ ଶିକ୍ଷାନୀତି 2022କୁ ଆଗକୁ ବଢ଼ାଇବା ପାଇଁ, ଉନ୍ନତ ମାନର ଶିକ୍ଷା ପ୍ରଦାନ କରିବା ପାଇଁ ସେଥିରେ ମଧ୍ୟ ସ୍ୱତନ୍ତ୍ର ଯୋଜନା, ସ୍ୱତନ୍ତ୍ର ବ୍ୟବସ୍ଥା, ଯୁବକମାନଙ୍କ ପାଇଁ, ଛାତ୍ରମାନଙ୍କ ପାଇଁ ସ୍ୱତନ୍ତ୍ର ବ୍ୟବସ୍ଥା କରାଯାଇଛି। ଜାତି, ଜନଜାତି ଏବଂ ପଛୁଆ ବର୍ଗଙ୍କ ପାଇଁ ମଧ୍ୟ ସ୍ୱତନ୍ତ୍ର ଯୋଜନା କରାହେଇଛି। ସେ କ୍ରମରେ ଆଇନ ଅଦାଲତ ମଧ୍ୟ ଲୋକଙ୍କ ପାଖକୁ ପହଞ୍ଚିବା ପାଇଁ 7,000 କୋଟି ଟଙ୍କାର ସ୍ୱତନ୍ତ୍ର ଅର୍ଥରାଶି ମଞ୍ଜୁର କରାହେଇଛି ସାରା ଦେଶରେ ଇ କୋର୍ଟକୁ ଆଗକୁ ବଢ଼ାଇବା ପାଇଁ। କୃଷି କ୍ଷେତ୍ରରେ ଦେଶକୁ ସ୍ୱାବଲମ୍ବୀ କରିବା ପାଇଁ, ଚାଷୀମାନଙ୍କର ଜଳସେଚନ ପାଇଁ, ଚାଷୀମାନଙ୍କର ମାର୍କେଟ ପାଇଁ ଏବଂ ଇକୋ ଫ୍ରେଣ୍ଡଲି କଲ୍ଟିଭେସନ୍ ପାଇଁ ମଧ୍ୟ ସ୍ୱତନ୍ତ୍ର ଯୋଜନା ସବୁ ପ୍ରଣୟନ କରାହେଇଛି। ଯେଉଁମାନେ ସ୍ୱତନ୍ତ୍ର କାରିଗର ଅଛନ୍ତି, ବିଭିନ୍ନ କ୍ଷେତ୍ରରେ କାରିଗରୀ କୌଶଳ ଯେଉଁମାନଙ୍କ ପାଖରେ ଅଛି, ସେମାନଙ୍କ ପାଇଁ ବିଶ୍ୱକର୍ମା, ପ୍ରଧାନମନ୍ତ୍ରୀ ବିଶ୍ୱକର୍ମା ଯୋଜନା ଏଇଟା ଆରମ୍ଭ ହେବ। ତେଣୁ ସାମଗ୍ରିକ ଭାବରେ ଦେଖିଲେ ମୋତେ ଲାଗୁଛି ଇଏ ଶତାବ୍ଦୀର ଏବଂ ଇଏ ଦଶନ୍ଧିର ସବୁଠାରୁ ଗରିବ ମାନଙ୍କର ଉପରେ ସ୍ୱତନ୍ତ୍ର ଦୃଷ୍ଟି ଦିଆଯାଇଥିବା ବଜେଟ୍। ଦେଶକୁ ଆଗକୁ ନେବା ପାଇଁ, 7% ଗ୍ରୋଥ୍ ରେଟ୍ରେ ଭାରତକୁ ପହଞ୍ଚିବା ପାଇଁ ମୋତେ ଲାଗୁଛି ଇଏ ବଜେଟ୍ ଆଗାମୀ ଦିନରେ 25 ବର୍ଷ ଅମୃତକାଳର ପ୍ରଥମ ବଜେଟ୍ ଯେଉଁଟା, ଏଇଟା ଆରମ୍ଭ ହେଲା, ବିକାଶର ଜୟଯାତ୍ରା ଆରମ୍ଭ ହେଲା। ଆଗକୁ ଦେଶ ବହୁତ ଆଗକୁ ଯିବ ଏବଂ ଦେଶ ସାରା ପୃଥିବୀର ଶିଖରରେ ପହଞ୍ଚିବ।
କଂଗ୍ରେସକୁ ଶିଖିକି ଆପଣ ବଜେଟ୍ କରିଛନ୍ତି ବୋଲି କଂଗ୍ରେସ ନେତା ପ୍ରତିକ୍ରିୟାରେ କହିଲେଣି।
ନାଇଁ, ଗୁଡ଼ିଏ ବଜେଟ୍ କମ୍ ବେଶୀ କରି ଆମେ ଅଧ୍ୟୟନ କରିଛୁ। ଅତୀତରେ ମଧ୍ୟ ଭାରତୀୟ ଜନତା ପାର୍ଟିର ମଧ୍ୟ ବଜେଟ୍ ଦେଖିଛୁ, ଅଟଳ ବିହାରୀ ବାଜପେୟୀଙ୍କ ସମୟରେ ମଧ୍ୟ ବଜେଟ୍ ଦେଖିଛୁ, କଂଗ୍ରେସ ସମୟରେ ମଧ୍ୟ ବଜେଟ୍ ଦେଖିଛୁ। ସେ ସମୟରେ ତ କଂଗ୍ରେସରେ ବହୁତ ବଡ଼ ବଡ଼ ଅର୍ଥନୀତିଜ୍ଞମାନେ ଦେଶର ପ୍ରଧାନମନ୍ତ୍ରୀ, ଅର୍ଥମନ୍ତ୍ରୀ ହେଉଥିଲେ। କିନ୍ତୁ ଇଏ ବଜେଟ୍ର ତୁଳନା ନାହିଁ। କଂଗ୍ରେସ ଯେଉଁଟା ଦାବି କରୁଛି, ସେଥିରେ ଗୋଟିଏ ଜିନିଷ ତ ସ୍ୱୀକାର କରୁଛି ଯେ ଇଏ ବଜେଟ୍ ସର୍ବୋତ୍ତମ ବଜେଟ୍। ତେଣୁ ବିରୋଧୀ ବି ସାର୍ଟିଫିକେଟ୍ ଦେଉଛନ୍ତି, ପ୍ରତିପକ୍ଷ ତ ସାର୍ଟିଫିକେଟ୍ ଅଛି। ମୋତେ ଲାଗୁଛି ଯେ ଇଏ ବଜେଟ୍ରେ ବିରୋଧୀ ଏବଂ ସମାଲୋଚକମାନଙ୍କର ମଧ୍ୟ ମୁହଁ ବନ୍ଦ ହେଇଗଲା।
ଏଇଟା ଗୋଟେ ନିର୍ବାଚନୀ ବଜେଟ୍ ବୋଲି ମଧ୍ୟ କଂଗ୍ରେସ କହୁଛି।
ନାଇଁ, ଆଉ ଗୋଟେ ବଜେଟ୍ ହେବ। ପ୍ରକୃତରେ ଏଇଟା ପୂର୍ଣ୍ଣାଙ୍ଗ ବଜେଟ୍ଟା। ଆଗାମୀ ସାଧାରଣ ନିର୍ବାଚନ ପୂର୍ବରୁ ପୁଣି ଗୋଟେ କାମଚଳା ବଜେଟ୍ ଉପସ୍ଥାପନା ହେବ, ତାପରେ ଯାଇକରି ଦେଶ ନିର୍ବାଚନ ଆଡ଼କୁ ମୁହେଇବ। ତେଣୁ ଏ ବଜେଟ୍ଟା ନିର୍ବାଚନୀ ବଜେଟ୍ ନୁହଁ, ଆଉ ଇଏ ବଜେଟ୍ଟା ଅନ୍ୟ ବର୍ଷ ଭଳିଆ ସାଧାରଣ ବଜେଟ୍।
ଯେଉଁ ମିଲେଟ୍ସ କଥା କୁହନ୍ତୁ ବା ସ୍ୱଦେଶ ଦର୍ଶନ ସ୍କିମ୍ ଯେଉଁ ଆଣିଛନ୍ତି, ସେଥିରେ ମଧ୍ୟ ରାଜ୍ୟ ବେନିଫିଟ୍ ହେବାର ଯଥେଷ୍ଟ ସମ୍ଭାବନା ରହିଛି ବୋଲି ଭାବୁଛନ୍ତି?
ନାଇଁ, ଦେଖନ୍ତୁ, ସେଥିରେ ସ୍ୱତନ୍ତ୍ର ଭାବରେ ରାଜ୍ୟମାନଙ୍କୁ ସୁଧମୁକ୍ତ ଋଣ ଯେଉଁ ଦେବାର ଯୋଜନା 2 ବର୍ଷ ହେଲା ଚାଲିଥିଲା, ତାକୁ ଆଉ ଗୋଟେ ବର୍ଷକୁ ମଧ୍ୟ ଏକ୍ସଟେଣ୍ଡ କରାହେଇଛି। ଯେଉଁ ରାଜ୍ୟମାନେ ଚାହିଁବେ, ସେମାନେ ସୁଧମୁକ୍ତ ଋଣ ମଧ୍ୟ କେନ୍ଦ୍ର ସରକାର ଠାରୁ ନେଇପାରିବେ। ଏବଂ ଏଇଭଳିଆ ଯୋଜନା ପ୍ରସ୍ତୁତ ହେଇଛି, ଯେଉଁ ଯୋଜନାରେ ଯେଉଁଟା ପଛୁଆ ରାଜ୍ୟ, ଯେଉଁମାନେ ବିକଶିତ ହେଇନାହାନ୍ତି, ସେମାନଙ୍କୁ ମଧ୍ୟ ଅଧିକ ଧନରାଶି ଦେବା ପାଇଁ ସ୍ୱତନ୍ତ୍ର ପାଣ୍ଠି ମଧ୍ୟ ତିଆରି ହେଇଛି।
ତେଣୁ ଓଡ଼ିଶା ସେ ଦିଗରେ ଯଦି ପ୍ରୟାସ କରିବ, ଚେଷ୍ଟା କରିବ ଏବଂ ଯୋଜନା କେନ୍ଦ୍ର ସରକାର ପାଖରେ ପହଞ୍ଚେଇବ, ମୋତେ ଲାଗୁଛି ଇଏ ନିର୍ଦ୍ଦିଷ୍ଟ ଏ ଯୋଜନାରେ ଓଡ଼ିଶା ସବୁଥିରୁ ଲାଭାନ୍ୱିତ ହେବାର ରାଜ୍ୟ ହୋଇପାରିବ।